ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିକ୍ଷା ବିଭାଗ ବାଉଁଶଗଡ଼ିଆ କ୍ଲଷ୍ଟର ଅଧୀନସ୍ଥ ଗର୍ଜିନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବିଶିଷ୍ଟ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଚିତ୍ତରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବାରିକଙ୍କୁ କାର୍ଯ୍ୟରତ ସମୟରେ ତାଙ୍କର ସ୍ନେହ ଓ ଶ୍ରଦ୍ଧାର ଛାତ୍ରଛାତ୍ରୀଙ୍କୁ ବାନ୍ଧିବା ସହ ପିଲାଙ୍କୁ ଭଲ ପାଠ ପଢ଼ାଇବା ସହ ଅଭିଭାବକଙ୍କୁ ଭଲ ବ୍ୟବହାର ଦେଖାଉଥିଲେ ବୋଲି କହିଥିଲେ। ଶ୍ରୀ ବାରିକ ଜଣେ ଛାତ୍ର ବତ୍ସଳ ଶିକ୍ଷକ ହୋଇଥିବାରୁ ଛାତ୍ରଛାତ୍ରୀ ମହଲରେ ବେଶ୍ ଆଦରଣୀୟ ଓ ସମ୍ମାନୀୟ ଥିଲେ ଏବଂ ବିଦ୍ୟାଳୟକୁ ଗଠନମୂଳକ କାମରେ ତାଙ୍କର ଅହେତୁକ ଅବଦାନ ଚିରଦିନ ଲିପିବଦ୍ଧ ହୋଇ ରହିବ ବୋଲି ଶିକ୍ଷକ ପରମାନନ୍ଦ ସ୍ୱାଇଁ ବକ୍ତବ୍ୟ ଦେଇଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକମାନେ ହେଲେ ବାସୁଦେବ ମିଶ୍ର, ଖଗେଶ୍ୱର ନାୟକ, ସୁଶାନ୍ତ ପଟ୍ଟନାୟକ, ଅଭୟ ଘଡ଼େଇ, ବ୍ରଜବନ୍ଧୁ ଓ ପରମାନନ୍ଦ ସ୍ୱାଇଁ। ସର୍ବଶେଷରେ ଚିତ୍ତରଞ୍ଜନ ବେହେରା ସଭା କାର୍ଯ୍ୟକୁ ସମାପ୍ତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।